ବୈତରଣୀରେ ବନ୍ୟା ହେବା ଫଳରେ ପାଣି ଘେରରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର 14ଟି ପଞ୍ଚାୟତର ପ୍ରାୟ 70,000 ଲୋକ। ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହିଥିବା ବେଳେ ଏବେ ବି ଜଳବନ୍ଦୀ ହୋଇ ରହିଛନ୍ତି ହଜାର ହଜାର ଲୋକ। ଗାଁରେ ପାଣି ଜମି ରହିବା ଫଳରେ ଅନେକ ମାଟି ଘର ଭାଙ୍ଗିଯାଇଛି। ହେଲେ ଏପର୍ଯ୍ୟନ୍ତ ବିପନ୍ନଙ୍କ ପାଖରେ ରିଲିଫ୍ ପହଞ୍ଚି ପାରିନଥିବା ଅଭିଯୋଗ ହୋଇଛି। ଆରଡ଼ି, ନାନ୍ଦପୁର, ସୁନ୍ଦରପୁର ଏବଂ ଓଳଗ ପଞ୍ଚାୟତରୁ ବନ୍ୟା ପାଣି କମିଥିବା ବେଳେ ମାଧପୁର, ନାଲଗୁଣ୍ଡା, ଭୂଇଁବୃତ୍ତି ଏବଂ ତେନ୍ତୁଳିଡିହି ପଞ୍ଚାୟତରେ ବନ୍ୟା ପାଣି ପ୍ରବେଶ କରି ବହୁ ଗାଁ ଜଳମଗ୍ନ ହୋଇ ରହିଛି। ନଳକୂଅ ସବୁ ବନ୍ୟା ପାଣିରେ ବୁଡ଼ିଯାଇଛି।
ପାଣି ଘେରରେ ପ୍ରାୟ ବହୁତ ଗାଁ, ଶତକଡ଼ା ଓଳଗ, ନାନ୍ଦପୁର ଯେଉଁ ଚାରିଟି ପଞ୍ଚାୟତରେ ପୁରା ପାଣି ଘେର ବିଚ୍ଛିନ୍ନ ଏକଦମ ହୋଇଛନ୍ତି। ଲୋକମାନେ ଏକଦମ ଘରୁ ବାହାରି ପାରୁନାହାନ୍ତି। ନ୍ୟାସନାଲିଟି ବ୍ୟାଙ୍କରୁ ଯେଉଁ ଋଣ ଆଣିକି ସବୁ କରିଥିଲେ, ପ୍ରାୟ ସମସ୍ତ ଚାଷ ଧୋଇଯାଇଛି।
ସବୁ ଘର ଦ୍ୱାର ସବୁ ବୁଡ଼ି ଯାଇଛି। ଆମେ ତ ବନ୍ଧପୁରରେ ରୋଷେଇ କରି ଖାଉଛୁ, ଭାରି ହଇରାଣ ହେଉଛୁ। ଆଉ ଘରେ ତ ଶୋଇପାରୁନୁ, ରୋଡ଼ ଉପରେ ଶୋଉଛୁ। ଏଇଭଳି ପରିସ୍ଥିତି ଆଉ।